ଯଦି ଜୀବନରେ କାହାଠାରୁ କିଛି ଶିଖିବାକୁ ଚାହୁଁଛ ନା, ତାହେଲେ ଗୋଟେ ଚିଲଠାରୁ ଶିଖ। କାହିଁକି ନା ଚିଲ ଗୋଟେ ମାତ୍ର ପକ୍ଷୀ ଯିଏ ସବୁଠାରୁ ଉପରେ ଉଡ଼ିଥାଏ, ଆଉ ସବୁ ପକ୍ଷୀମାନଙ୍କର ରାଜା ହୋଇଥାଏ ଗୋଟିଏ ଚିଲ। ଆଜି ମୁଁ ତୁମକୁ ଚିଲର ଏଭଳି 5ଟା ପଏଣ୍ଟ କହିବି, ଯେଉଁଟା ତୁମକୁ ଜୀବନରେ ଉପରକୁ ଉଠିବାକୁ ସାହାଯ୍ୟ କରିବ। ଫାର୍ଷ୍ଟ ପଏଣ୍ଟଟା ହେଲା, ଗୋଟେ ଚିଲ ସବୁବେଳେ ଏକା ଉଡ଼ିଥାଏ ଆଉ ସବୁ ପକ୍ଷୀଙ୍କ ଅନୁସାରେ ସବୁଠାରୁ ଉପରେ ଉଡ଼ିଥାଏ। ଗୋଟେ ଚିଲ ସବୁବେଳେ ଏକା ଉଡ଼ିବ, ନହେଲେ ଆଉ ଗୋଟେ ଚିଲ ସହ ହିଁ ଉଡ଼ିବ, କିନ୍ତୁ କେବେ ବି ଗୋଟେ ଏଭଳି ପକ୍ଷୀ ସହିତ ଉଡ଼ିବନି ଯିଏ ଅଧିକ ଉପରକୁ ଉଡ଼ିବାକୁ ଡରୁଥିବ, ନହେଲେ ଅଧିକ ଉପରେ ଉଡ଼ିବା ପାଇଁ ଚେଷ୍ଟା ମଧ୍ୟ କରୁନଥିବ। ଆଉ ଏଥିରୁ ଆମକୁ ଏଇଟା ଶିଖିବାକୁ ମିଳୁଛି, ଛୋଟ ଛୋଟ ଭାବନା ଥିବା ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହ ଆଉ ଏକା ରୁହ, କାହିଁକି ନା ଏଇଟା ହିଁ ସେଇ ସମୟ ଯେତେବେଳେ ନିଜକୁ ଜାଣିବାର ସୁଯୋଗ ମିଳିଥାଏ। ସେକେଣ୍ଡ ପଏଣ୍ଟଟା ହେଲା, ଚିଲର ଲକ୍ଷ୍ୟ ସବୁବେଳେ କ୍ଲିଅର ଆଉ ଷ୍ଟ୍ରଙ୍ଗ ହୋଇଥାଏ। ସେ ତାର ଶିକାରକୁ 5 କିଲୋମିଟର ଦୂରରୁ ହିଁ ଦେଖିଦେଇଥାଏ। ଆଉ ସେ ଯେତେବେଳେ ତା ଲକ୍ଷ୍ୟକୁ ଦେଖିଦେଇଥାଏ, ତାପରେ ତା ରାସ୍ତାରେ ଯେତେ ବି କଣ୍ଟା ଆସୁ, ଯେତେ ବି ବାଧାବିଘ୍ନ ଆସୁ, ସେ ଲକ୍ଷ୍ୟକୁ ପାଇଲା ପରେ ହିଁ ଦମ ନେଇଥାଏ। ଏଥିରୁ ଆମକୁ ଏଇଟା ଶିଖିବାକୁ ମିଳୁଛି, ସବୁବେଳେ ନିଜର ଲକ୍ଷ୍ୟକୁ କ୍ଲିଅର ରଖ, ତୁମ ଜୀବନରେ କ'ଣ ପାଇବାକୁ ଚାହୁଁଛ, ଆଉ ତାପରେ ତାକୁ ପାଇବା ପାଇଁ ଠିକ୍ ଗୋଟେ ଚିଲ ଭଳି ଜମା ବି ପଛକୁ ହଟନି, ତେଣିକି ରାସ୍ତାରେ ଯେତେ ବି କଷ୍ଟ ଆସୁନା କାହିଁକି। ଆଉ ଥାର୍ଡ ପଏଣ୍ଟଟା ହେଲା, ଚିଲ କେବେ ବି ଗୋଟେ ମରିଯାଇଥିବା ଜୀବକୁ ଖାଏନି। ସେ ସବୁବେଳେ ବଞ୍ଚିଥିବା ଜୀବକୁ ହିଁ ଶିକାର କରିଥାଏ। ଆଉ ଏଥିରୁ ଆମକୁ ଶିଖିବାକୁ ଏଇଟା ମିଳୁଛି ଯେ ଯେଉଁଗୁଡ଼ା ଆମର ପାଷ୍ଟ ଥିଲା, ସେ ସବୁ ମରିଯାଇଛି। ତୁମର ସେଇ ମରିଯାଇଥିବା, ସଢ଼ିଯାଇଥିବା ଜୀବନକୁ ଧ୍ୟାନ ନ ଦେଇକି ଆଗକୁ ଆସୁଥିବା ଫ୍ରେଶ୍ ଜୀବନ ଉପରେ ଧ୍ୟାନ ଦିଅ। ତୁମ ଜୀବନର ପାଷ୍ଟ ଯେଉଁଗୁଡ଼ା ପାଇଁ ତୁମେ ଆଜି ବି କଷ୍ଟ ପାଉଛ, ତାକୁ ସେଇ ପାଷ୍ଟରେ ହିଁ ରହିବାକୁ ଦିଅ, ଯୋଉଠି ତା ଆକ୍ଚୁଆଲ ଜାଗା। ପାଷ୍ଟକୁ ବର୍ତ୍ତମାନ ଜୀବନରେ ଆସିବାକୁ ଦିଅନି, କାହିଁକି ନା ଯଦି ପାଷ୍ଟଟା ତୁମ ପ୍ରେଜେଣ୍ଟକୁ ପଳେଇ ଆସିବ ନା, ସେ ଆଉ ତୁମକୁ ପ୍ରେଜେଣ୍ଟରେ ରହିବାକୁ ହିଁ ଦବନି। ପାଷ୍ଟରେ ତୁମ ସହ ଯେତେ ବି ଖରାପ ହେଉନା କାହିଁକି, ସେ ସବୁ ଭାବନା ମରିସାରିଛି। ଆଉ ଗୋଟେ ଚିଲ ଭଳିଆ ହେବାକୁ ଚେଷ୍ଟା କର, ଯିଏ କେବେ ବି ଗୋଟେ ମରିଯାଇଥିବା ଜୀବକୁ ଖାଇନଥାଏ। ଫୋର୍ଥ ପଏଣ୍ଟଟା ହେଲା, ଯେତେବେଳେ ଝଡ଼ ତୋଫାନ ଆସେ, ସେତେବେଳେ ଚିଲ ଆହୁରି ଏକ୍ସାଇଟେଡ୍ ହୋଇଯାଏ। ଯେତେବେଳେ ବର୍ଷା ହୁଏ, ସେତେବେଳେ ସବୁ ପକ୍ଷୀମାନେ ଲୁଚିକି ବସିଯାଆନ୍ତି, କିନ୍ତୁ ଚିଲକୁ ବହୁତ ମଜା ଲାଗେ। ଯେତେବେଳେ ଜୋରରେ ପବନ ବହେ, ଚିଲ ସେହି ପବନ ସହିତ ମିଶିକି ଆହୁରି ଜୋରରେ ଉପରକୁ ଉଡ଼ିଯାଏ, ଆଉ ଉପରକୁ ଉଡ଼ି ଉଡ଼ି ଏତେ ଉପରକୁ ଉଡ଼ିଯାଏ, ବାଦଲକୁ ବି ପଛରେ ଛାଡ଼ିଦିଏ। ଆଉ ଏଥିରୁ ଆମକୁ ଏଇଟା ଶିଖିବାକୁ ମିଳୁଛି, ତୁମ ଜୀବନରେ ଯେତେ ବି ଦୁଃଖ, କଷ୍ଟ, ଅସୁବିଧା ଆସୁନା କାହିଁକି, ସେଥିରେ ସବୁବେଳେ ମଜା ଖୋଜ। ଜଣେ ମହାପୁରୁଷ କହିଥିଲେ, ସବୁ ପ୍ରୋବ୍ଲେମ ତୁମ ପାଇଁ ଗୋଟେ ଗୋଟେ ଅପରଚ୍ୟୁନିଟି ନେଇକି ଆସିଥାଏ। ଆଉ ଯୋଉଦିନ ତୁମେ ସେହି ଅପରଚ୍ୟୁନିଟିକୁ ଚିହ୍ନିଯିବ ନା, ସେଇଦିନ ଠାରୁ ତମର ସବୁ ପ୍ରୋବ୍ଲେମ ତୁମ ତଳେ ଥିବ ଆଉ ତୁମେ ତା ଉପରେ। ଫିଫ୍ଥ ପଏଣ୍ଟଟା ହେଲା, ଚିଲ ତା ବସାରୁ ସବୁବେଳେ ସଫ୍ଟ ଥିବା କାଠିକୁ ନା ବାହାର କରିଦେଇଥାଏ, କାହିଁକି ନା ଚିଲର ଯେଉଁ ଛୁଆଟି ସେହି ବସାରେ ଥାଏ, ସେ ସେଥିରେ ଯେମିତି କମ୍ଫର୍ଟେବୁଲ ନ ହେଇପାରିବ। ଯଦି ସେ ସେହି ବସା ଭିତରେ କମ୍ଫର୍ଟେବୁଲ ହେଇଗଲା ନା, ସେ ସବୁବେଳେ ସେଇଠି ହିଁ ରହିବାକୁ ପସନ୍ଦ କରିବ। କିନ୍ତୁ ଚିଲ ଗୋଟେ ପକ୍ଷୀ ହୋଇଥିଲେ ବି ତାକୁ ବି ଜଣାଅଛି, କମ୍ଫର୍ଟ ଜୋନ୍ରେ କୌଣସି ବି ଗ୍ରୋଥ ହୋଇନଥାଏ। କିନ୍ତୁ ଆମେ ମଣିଷ ହେଇକି ବି ବହୁତ ସାରା ଲୋକ ଏହି କଥାକୁ ବୁଝି ନାହାନ୍ତି। ତୁମେ ଯେତେ କମ୍ଫର୍ଟେବୁଲରେ ରହିବ, ତୁମର ଆସୁଥିବା ଜୀବନ ଆହୁରି ଅନକମ୍ଫର୍ଟେବୁଲ ହେଇଯିବ।